ବଡ଼ଦିନ ପାଇଁ ଉତ୍ସବ ମୁଖର ପରିବେଶ। ଗତକାଲି ବିଳମ୍ବିତ ରାତିରେ ଚର୍ଚ୍ଚଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ ପରେ ଆଜି ସକାଳୁ ଚାଲିଛି ସ୍ୱତନ୍ତ୍ର ପ୍ରାର୍ଥନା। ବ୍ରହ୍ମପୁରରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଘରେ ସାଙ୍ଗସାଥି ମେଳି ପରିବାରଙ୍କ ଗହଣରେ କେକ୍ କାଟି ସୁସ୍ୱାଦୁ ଖାଇବାର ମଜା ନେଉଛନ୍ତି ଲୋକେ। ଜମୁଛି ନାଚ ଗୀତର ଆସର। ଏଥିପାଇଁ ବ୍ରହ୍ମପୁର ସହରର ସ୍ଥାନେ ସ୍ଥାନେ ଜମିଛି ଲୋକଙ୍କ ଭିଡ଼। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରଥମେ ତ ଆପଣଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। କେମିତି ସେଲିବ୍ରେଟ୍ କରାଯାଉଛି ସେଠାରେ ପୁରା ବଡ଼ଦିନକୁ?
ହଁ, ଦେଖନ୍ତୁ ଦୀପ୍ତି, ସବୁଠି ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି, ଉଲ୍ଲାସର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। କାରଣ ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ଆଉ ଏଥିପାଇଁ ଆମେ ଦେଖୁଥିଲେ ଯେ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଚର୍ଚ୍ଚ ଅଛି, ବିଶେଷ କରି Queen of the Mission Church ଅଛି, ସେଠି ପ୍ରତୀକାତ୍ମକ ଢଙ୍ଗରେ ଗୋଟେ ପ୍ରଦର୍ଶନ କରାଯାଇଥିଲା ପ୍ରଭୁ ଯୀଶୁ କେମିତି ବିଳମ୍ବିତ ରାତିରେ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଥିଲା, ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ ହୋଇଥିଲା, କେକ୍ କଟିଂ ମଧ୍ୟ ହୋଇଥିଲା। ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ସେଇ ଏକା ପରିବେଶ ଗୋଟେ ସୃଷ୍ଟି ହୋଇଛି। ଚର୍ଚ୍ଚ ଗୁଡ଼ିକରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଉଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଛି। ଫାଦର ଉଦ୍ବୋଧନ ଦେଉଛନ୍ତି ଯେ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିବା ପରେ କେମିତି ପ୍ରେମର ବାର୍ତ୍ତା କେମିତି ସେ ବାଣ୍ଟିଥିଲେ, ବିଶ୍ୱାସର ବାର୍ତ୍ତା କେମିତି ବାଣ୍ଟିଥିଲେ, ଉପହାର ପ୍ରଦାନ ଆଦାନ ପ୍ରଦାନର ବାର୍ତ୍ତା କେମିତି ସେ ବାଣ୍ଟିଥିଲେ, ଭାଇଚାରାର ବାର୍ତ୍ତା କେମିତି ବାଣ୍ଟିଥିଲେ। ତ ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଇ ଆଜିର ଏଇ ଯେଉଁ ଗୋଟେ ଶୁଭ ମୁହୂର୍ତ୍ତ ଆମେ କହିପାରିବା, ସେଇଟାକୁ କେମିତି ସେମାନେ ଅପେକ୍ଷା କରିଥାନ୍ତି।
ବଡ଼ଦିନ ତ ଖ୍ରୀଷ୍ଟିଆନ୍ସ ମାନଙ୍କର, ଆପଣ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କର 2025 ମସିହା ପୂର୍ବେ ଯେ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ବଡ଼ଦିନକୁ ଖ୍ରୀଷ୍ଟିଆନ୍ସ ମାନେ ବହୁତ ଆଡ଼ମ୍ବର ସହ ପାଳନ କରିଥାନ୍ତି ପ୍ରତିବର୍ଷ। ହଁ, ନିଶ୍ଚୟ, ଫ୍ୟାମିଲି ପରିବାର ସହିତ ସମସ୍ତଙ୍କ ସହିତ ମିଶି ଆମେ ଆଡ଼ମ୍ବରରେ ପାଳନ କରିବା।
ହଁ ସାର୍, ବହୁତ ଭଲରେ ପାଳନ କରୁଛୁ।
ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି, କ'ଣ କହିବେ?
Today, this day, we are celebrating Christmas. We celebrate the birth of Jesus and
okay, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମେ ଦେଖୁଛେ ଏଠି ଭକ୍ତ ଶ୍ରଦ୍ଧାଳୁମାନଙ୍କର କେମିତି ସମାଗମ ଘଟିଛି। ସମସ୍ତେ ଯେମିତିକି ଅପେକ୍ଷା କରିଥାନ୍ତି ବର୍ଷର ଏହି ଦିନକୁ, ଯେତେବେଳେ କି ପ୍ରଭୁ ଯୀଶୁ ଧରାବତରଣ କରିବେ। ଗତକାଲି ବିଳମ୍ବିତ ରାତି ଅର୍ଥାତ୍ 12ଟା ସମୟରେ Queen of the Mission Church ପରିସରରେ ଏଇ ଜାକ ଜକମରେ ଧୁମଧାମରେ ଜନ୍ମ ଉତ୍ସବ ପାଳନ କରାଯାଇଥିଲା ପ୍ରଭୁ ଯୀଶୁଙ୍କର। ଏଠି ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଅପେକ୍ଷା କରିଛନ୍ତି, ସେଇ ଶୁଭ ମୁହୂର୍ତ୍ତଟାକୁ ସମସ୍ତେ ଅନୁଭବ କରିଛନ୍ତି, ପ୍ରଭୁ ଯୀଶୁଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଛନ୍ତି। କ'ଣ କହିବେ?
ଆଜିକାର ଦିନ ବିଶ୍ୱର ସବୁଠାରୁ ସୁନ୍ଦର ଦିନ, କାହିଁକି ଡିସେମ୍ବର 25 ହେଉଛି Merry Christmas and Jesus Christ, ଯିଏକି ଲଭ୍ ଆଣ୍ଡ ପ୍ରେମର ପ୍ରତୀକ। ସଂସାରକୁ ଯିଏ ଶାନ୍ତି ଆଉ ପ୍ରେମ ଶିଖେଇଛନ୍ତି, ସେ ହେଉଛନ୍ତି ଜିସସ୍ କ୍ରାଇଷ୍ଟ। ଏଇ ଜିନିଷଟି ସମସ୍ତଙ୍କ ମନ ହୃଦୟରେ ଅଛି, କିନ୍ତୁ ଭୁଲି ଯାଇଛନ୍ତି। ଆଜିର ଦିନଟି ସେଇ ଭୁଲି
ଥରେ ମନେ ପକାଇବାକୁ ସମୟ ଆସିଛି, କାରଣ ପ୍ରତିବର୍ଷ ଏଇ ଦିନରେ ସମସ୍ତେ ପାଳନ କରିଥାନ୍ତି ଯେ ଗୋଟେ ଭାଇଚାରାର ବାର୍ତ୍ତା କୁହନ୍ତୁ କିମ୍ବା ବିଶ୍ୱାସର ବାର୍ତ୍ତା କୁହନ୍ତୁ, ପ୍ରେମର ବାର୍ତ୍ତା କୁହନ୍ତୁ, ସମସ୍ତେ ବାଣ୍ଟିଥାନ୍ତି ଏହି ଦିନରେ।
ବିଲକୁଲ, ଏଇ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ଉତ୍ସାହ ଭରି ରହିଛି ତାଙ୍କ ମନରେ ଆଜିର ଦିନ ପାଇଁ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।